ସମ୍ବଲପୁର ସହରର ସାମଗ୍ରିକ ବିକାଶ ପାଇଁ ବର୍ତ୍ତମାନ ନାଗରିକ କମିଟି ଆଗକୁ ଆସିଛି। ପୌର ପରିଷଦ ଆହ୍ୱାନରେ ହୋଇଥିବା ଆମ ସମ୍ବଲପୁରର ସମସ୍ୟା ସମାଧାନ ଓ ସ୍ୱପ୍ନ ଶୀର୍ଷକ ଆଲୋଚନାଚକ୍ରରେ ସହରର ବୁଦ୍ଧିଜୀବୀ, ରାଜନେତା, ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଆଲୋଚନାରେ ଅଂଶଗ୍ରହଣ କରି ସମସ୍ତେ ନିଜ ନିଜର ମତ ରଖିଥିଲେ।
ଯୋଜନା ବାହିନୀ ସମ୍ବଲପୁରକୁ କିପରି ସବୁଜ ସୁନ୍ଦର କରାଯିବ ସେଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପୌରାଧ୍ୟକ୍ଷା ରୀନା ତ୍ରିବେଦୀଙ୍କ ଆବାହକତ୍ୱରେ ଏହି ସଭାର ସଭାପତିତ୍ୱ କରିଥିଲେ ଦିଲ୍ଲୀପ ପାଢ଼ୀ। ଆମ ସମ୍ବଲପୁରର ଆଲୋଚନା ସମସ୍ୟା ସମାଧାନ ଓ ସ୍ୱପ୍ନ ଶୀର୍ଷକ ଆଲୋଚନା ଚକ୍ରରେ ଭାଗ ନେଇ ରାଜନେତା, ସଚେତନ ନାଗରିକ, ବୁଦ୍ଧିଜୀବୀମାନେ ସେମାନଙ୍କର ପକ୍ଷ ରଖିଥିଲେ। ତତ୍ସଙ୍ଗେ ସଙ୍ଗେ ସହରର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା ହୋଇଥିଲା।
ପ୍ରଥମେ ଭେଣ୍ଡିଂ ଜୋନ୍ କ୍ରିଏଟ୍ କରିବା, ଯେଉଁମାନଙ୍କର ଏନକ୍ରୋଚମେଣ୍ଟ ତମେ ନିଜେ ଭାଙ୍ଗିଛ ତାଙ୍କୁ ଥଇଥାନ କରିବା। ମ୍ୟୁନିସିପାଲିଟି ନିଜେ ଯେଉଁ ଏନକ୍ରୋଚମେଣ୍ଟ କରିଛି ଦୋକାନ ଗୁଡ଼ାକ, ସେଗୁଡ଼ାକୁ ଆଗ ଭାଙ୍ଗିବା କଥା।
ଅଭିନବ ଚିନ୍ତା ହିସାବରେ ସବୁ ରାଜନୈତିକ ଦଳ ଏବଂ ସମସ୍ତଙ୍କୁ ଡାକିକି ବିଚାର ବିମର୍ଶ କରିବା ପାଇଁ ଚାହୁଁଛନ୍ତି ଯେ ସମ୍ବଲପୁର ସମସ୍ୟା କ'ଣ ରହିଛି, ତାର ସମାଧାନରେ ଆମର ଭୂମିକା କ'ଣ, ଏ ବିଷୟରେ ଯେଉଁ ଆଲୋଚନା କରିଛନ୍ତି ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୋର୍ ସମ୍ବଲପୁର କେନ୍ତା ସୁନ୍ଦର ହେବା, ମୋର୍ ସମ୍ବଲପୁର ରାସ୍ତାଘାଟ କେନ୍ତା ଚଉଡ଼ା ହେବା, ଇ ବିଷୟରେ ସମସ୍ତେ ତାଙ୍କର ମତ ଦେଇଛନ୍। ବିଭିନ୍ନ ବର୍ଗରୁ ବିଭିନ୍ନ ପଲିଟିକାଲ ପାର୍ଟିର ଲୋକମାନେ ଆସିଥିଲେ ଆଉ ସମସ୍ତେ ତାଙ୍କ ନିଜ ଦଳଗତ ମତରୁ ଉଠି ସମସ୍ତେ ଭାବୁଛନ୍ତି ସମ୍ବଲପୁରଟା ମୋର ବୋଲି। ଯେହେତୁ ସମସ୍ତେ ଚିନ୍ତା କରୁଛନ୍ତି ସମ୍ବଲପୁର ମୋର ବୋଲିକରି, ଆଗାମୀ ଦିନରେ ସମ୍ବଲପୁର ଡେଫିନେଟଲି ସୁନ୍ଦର ହେବ।
ସମ୍ବଲପୁରର ବିକାଶ ପାଇଁ ଏଠାରେ ଅନେକ ପ୍ରସ୍ତାବ ଗୃହୀତ ହୋଇଥିଲା। ଏକ ପରାମର୍ଶଦାତା କମିଟି ଗଠନ ହୋଇଥିଲା। ପୌର ପ୍ରଶାସନ ଓ ଜନସାଧାରଣଙ୍କ ଭିତରେ ତାଳମେଳ ରଖିବା ପାଇଁ ପଦକ୍ଷେପ ନିଆଯିବାର ସ୍ଥିର ହୋଇଥିଲା। ବୈଠକରେ ଗୃହୀତ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ପ୍ରଶାସନିକ ସହଯୋଗ କରାଯିବ ବୋଲି ଉପସ୍ଥିତ ଅଧିକାରୀ କହିଥିଲେ।
କେବଳ ଜବରଦଖଲ ଉଚ୍ଛେଦ ଉପରେ ଆଲୋଚନା ହେଉନି, ସମ୍ବଲପୁର ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଜନସାଧାରଣଙ୍କର ମତାମତ ଆହ୍ୱାନ କରାଯାଇଛି।
ଆଜି ସହରର ବିକାଶ ପାଇଁ ଆଜି ଯାହା ଲୋକ ଆସିଥିଲେ ସମସ୍ତଙ୍କୁ ନେଇକରି ଗୋଟେ ଆଡଭାଇଜରୀ କମିଟି ବନା ହେଇଛି। ଆଉ ଏ ଆଡଭାଇଜରୀ କମିଟି ପ୍ରତି 3 ମାସରେ ବସବା। ଆଉ ଆଜି ଯାହା ନିଷ୍ପତ୍ତି ନିଆହେଇଛି, ଯାହା ସେମାନେ ସଜେସନ ଦେଇଛନ୍, ଯାହା କରିଥିଲେ କରିପାରିବୁ ନାଇଁ କରିପାରିଲୁ, ସେଇଟା ସବୁ ଡିସ୍କସନ୍ ହେଇକରି ଆଗକେ ସମ୍ବଲପୁର କେନ୍ତା ଡେଭଲପମେଣ୍ଟ ଆମେ କରିପାରବା ସେଟା ଚେଷ୍ଟା କରିବା।
ସମ୍ବଲପୁରର ବିକାଶ ପାଇଁ ସଚେତନ ନାଗରିକ, ରାଜନୈତିକ ନେତା ତଥା ପ୍ରଶାସନିକ ଅଧିକାରୀଙ୍କ ଏହି ବୈଠକ ଆଗାମୀ ଦିନରେ ସମ୍ବଲପୁରର ସାମୂହିକ ବିକାଶ ଦିଗରେ ସହାୟକ ହେବ। ସମ୍ବଲପୁରର ସରୋଜ ପାଢ଼ୀଙ୍କ ରିପୋର୍ଟ, କନକ ଟିଭି।